ଆସନ୍ତାକାଲିଠାରୁ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ ଓଡ଼ିଶା ଉତ୍ସବ। ବେଙ୍ଗାଲୁରୁ ରବୀନ୍ଦ୍ର କଳାକ୍ଷେତ୍ର ପରିସରରେ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ଏହି ଉତ୍ସବ ଓଡ଼ିଶା ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଏବଂ ଲଳିତ କଳା ଏକାଡେମୀର ମିଳିତ ସହଯୋଗରେ ଅନୁଷ୍ଠିତ ହେଉଛି। ଆସନ୍ତାକାଲିଠାରୁ ଶୁଭାରମ୍ଭ ହୋଇ 16 ତାରିଖରେ ସମାପନ ହେବ। ତେବେ ଏହି 3 ଦିନ ସାହିତ୍ୟ ଏକାଡେମୀ ପକ୍ଷରୁ କବିତା ପାଠୋତ୍ସବ ସହିତ ପୁସ୍ତକ ପ୍ରଦର୍ଶନ, ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକ ଆହେ ନୀଳ ଶୈଳ ଏବଂ ଲଳିତ କଳା ଏକାଡେମୀ ପକ୍ଷରୁ ପଟ୍ଟଚିତ୍ର ପ୍ରଦର୍ଶିତ ହେବ। ଏଥିସହିତ ଜଗନ୍ନାଥଙ୍କ ମହିମାର ପ୍ରଚାର ପ୍ରସାର କରାଯିବ। ଏନେକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଏଥିରେ ଓଡ଼ିଆ ଭାଷା, କଳା ଓ ସଂସ୍କୃତି ବିଭାଗର ଡାଇରେକ୍ଟର ଏବଂ ଆଡିସନାଲ ସଚିବ ରଞ୍ଜନ କୁମାର ଦାସ, ଜଏଣ୍ଟ ଡାଇରେକ୍ଟର ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ଓଡ଼ିଶା ସଙ୍ଗୀତ ଏକାଡେମୀର ସଭାନେତ୍ରୀ ପଦ୍ମଶ୍ରୀ ଅରୁଣା ମହାନ୍ତି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ପ୍ରବୋଧ ରଥ, ପଞ୍ଚାନନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାହିତ୍ୟ ଏକାଡେମୀ ଏବଂ ଲଳିତ କଳା ଏକାଡେମୀର କିଛି କାର୍ଯ୍ୟକ୍ରମ ସହିତ ଆହେ ନୀଳ ଶୈଳ ନାମକ ଏକ ନାଟକ, ଯେଉଁଟାକି ଜଗନ୍ନାଥଙ୍କର ଜୀବନ ଉପରେ, ଓଡ଼ିଆ ଜାତିର ଜୀବନ ଗାଥାକୁ ନେଇକରି ରଚନା କରାଯାଇଛି, ତାର ପ୍ରଦର୍ଶନ କରାଯିବ। ଜଗନ୍ନାଥଙ୍କ ମହିମା ପ୍ରସାର କରିବା ପାଇଁ ଓଡ଼ିଶା ବାହାରେ ଏହା ଏକ ଅନନ୍ୟ ପ୍ରୟାସ। ଏତଦ୍ ବ୍ୟତୀତ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁସ୍ତକ ଏକ୍ଜିବିସନ୍ ଏବଂ କବିତା ପାଠୋତ୍ସବ କରାଯାଉଛି। ଲଳିତ କଳା ଏକାଡେମୀ ତରଫରୁ ପଟ୍ଟଚିତ୍ର କ୍ୟାମ୍ପ କରାଯାଇଛି।
ସୁଦୂର ଓଡ଼ିଶାରୁ ଆଜି ଆସିଛୁ। ଏଠି ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ସ୍କଲ୍ପଚର ଆଣ୍ଡ ଆଉ ଆମର ଫାଇନ୍ ଆର୍ଟସ୍ ଆଉ ଲିଟରେଚର, ଭାଷା, ସଂସ୍କୃତିକୁ ସବୁ ଯୋଡ଼ିବୁ, ଲୋକଙ୍କ ମନକୁ ବାନ୍ଧିବୁ, ଓଡ଼ିଶାର ଗୋଟେ ପ୍ରତିଛବି ତିଆରି କରିବୁ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରମୋଟ୍ କରିବା ପାଇଁ ଓଡ଼ିଶାର ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏକୁ ପ୍ରମୋଟ୍ କରିବା ପାଇଁ ଏ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି। ଏବଂ ତା ଭିତରେ ନୃତ୍ୟ ସଙ୍ଗୀତଠୁ ଆରମ୍ଭ କରିକି ଯେଉଁ ଆହେ ନୀଳଶୈଳ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନାଟକଟି ଅଛି, ତାକୁ ମଧ୍ୟ ପରିବେଷଣ କରାଯାଉଛି।